14ରେ ନିଷ୍ପତ୍ତି, 17ରେ ପରିବର୍ତ୍ତନ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ସରକାର। ଯେଉଁ ଆଦିବାସୀ ଜମି ହସ୍ତାନ୍ତର ଆଇନକୁ ନେଇ ବର୍ଷ ବର୍ଷ ଧରି ଦେଶରେ ବିତର୍କ ଚାଲିଛି, ସେହି ଆଇନରେ ସଂଶୋଧନ କରି ଲାଗୁ କରିବା ପାଇଁ ପ୍ରସ୍ତାବ ଉପରେ ମୋହର ମାରିଥିଲା ରାଜ୍ୟ କ୍ୟାବିନେଟ୍। ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଅନୁସୂଚିତ ଜନଜାତିଙ୍କ ବିକାଶ ଓ ସୁବିଧା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମାତ୍ର 2 ଦିନ ଭିତରେ ବଦଳି ଯାଇଛି ସରକାରଙ୍କ ଆଭିମୁଖ୍ୟ। ଆଉ ନେଇଥିବା କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଏନେଇ ନିଜେ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ସୂଚନା ଦେଇଛନ୍ତି।
ନିଷ୍ପତ୍ତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହିତ ପାଇଁ ନିଷ୍ପତ୍ତି କରନ୍ତି, ବୁଝୁଛନ୍ତି ନା ନାହିଁ? ଇଏ ନିଷ୍ପତ୍ତି ହେଇନାହିଁ, ଆଲୋଚନା ହେଇଛି। ନିଷ୍ପତ୍ତି କେଠି ହେଲା? ନିଷ୍ପତ୍ତି ହେଇନି, ଆଲୋଚନା ହେଇଛି। ଆପଣମାନେ ଜାଣି ରଖିବା ଉଚିତ, ଇଏ ହେଉଛି ରେଗୁଲେସନ୍ 2 1956, ଯାହାର ମାଲିକ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ନିଷ୍ପତ୍ତି ନେବେ, ଆମେ ନିଷ୍ପତ୍ତି ନେବା ପାଇଁ କିଏ?
ରାଜ୍ୟ ସରକାର ୟୁଟର୍ନ ମାରିବା ପରେ ବିରୋଧୀ ସମାଲୋଚନା କରିଛନ୍ତି। ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି।
ଇଏ ଏକ ଆଦିବାସୀଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର। ଆକୁ ଆମେ ଘୋର ବିରୋଧ କରୁଛୁ। ଯଦି ଏ ନିୟମ ରାଜ୍ୟ ସରକାର ଲାଗୁ କରନ୍ତି ତ ଆଦିବାସୀ ଦିନେ ଜମିହରା ହେଇଯିବେ, ବାସହରା ହେବେ, ତାଙ୍କର ଜୀବନ ଜୀବିକା ହରେଇବେ। ତେଣୁ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ଏ ନିୟମକୁ ପ୍ରତ୍ୟାହାର କରି ନିଅନ୍ତୁ।
ତାଙ୍କର ଯେଉଁ ଡିକ୍ଟେଟରସିପ୍ ଯେଉଁ ନୀତି ଡେମୋକ୍ରେସି ନାଁରେ ଯେଉଁ ବିଜେଡ଼ି ସରକାର କରୁଛି, ସେଟାକୁ କେବେ ବି ଲୋକେ ବରଦାସ୍ତ କରିବେ ନାହିଁ। ଏଇଟା ହଟେଇ ଦେବା କଥା। ଏଇଟା ଆଦିବାସୀ ଜମି ହଉ କି ଜେନେରାଲ ଜମି ବି ହଉ, ଆମର ଡିମାଣ୍ଡ ଯେଉଁ ଆଣିଛନ୍ତି ସେ ଆଇନ ସେଟାକୁ ପ୍ରତ୍ୟାହାର କରନ୍ତୁ।
ଆଦିବାସୀଙ୍କର ସ୍ୱାର୍ଥକୁ ଜଗିକିରି କେବେ ଆଲୋଚନା ହେଇଥିଲା କ୍ୟାବିନେଟରେ, ସେ ନିଷ୍ପତ୍ତିକୁ ବର୍ତ୍ତମାନ ସେ ବନ୍ଦ କରିଛନ୍ତି। ତେଣୁ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ ସବୁ ଦିଗରୁ ସ୍ୱାଗତ କରାଯାଉଛି।
କୁହାଯାଏ, କ୍ୟାବିନେଟ୍ ନିଷ୍ପତ୍ତି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଯେଉଁ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଥାଏ, ତାହା କାର୍ଯ୍ୟକାରୀ ହୋଇଥାଏ। ହେଲେ ଏହି ପ୍ରସଙ୍ଗରେ କାହିଁକି ୟୁଟର୍ନ ମାରିଲେ ସରକାର, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ଆଗକୁ ନିର୍ବାଚନ ଥିବାରୁ ଜନଜାତି ଭୋଟକୁ ନେଇ ରିସ୍କ ନେବାକୁ ଚାହିଁଲେନି ସରକାର। ଆଇନକୁ ଭଲ ଭାବରେ ଅନୁଧ୍ୟାନ ନ କରି ତରବରିଆ ଭାବରେ କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। କ୍ୟାବିନେଟ୍ରେ ନିଷ୍ପତ୍ତିକୁ ଆଦିବାସୀ ସଂଘ ଓ ବିରୋଧୀଙ୍କ ବିରୋଧ ପରେ ସ୍ଥଗିତ ରଖିଲେ। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ, ଫୁଲବାଣୀରୁ ସୁଜିତ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।